ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ସେଇ କଥା, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବଟନ୍ ଦବିକି ସବସ୍କ୍ରାଇବ କରନ୍ତୁ। ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଭାଇମାନେ, ଆମର କରୋନା ସଙ୍କଟକୁ ପ୍ରାୟ 2 ବର୍ଷ ହେବାକୁ ଯାଉଛି। ଏହି 2 ବର୍ଷରେ ବହୁତ ଲୋକଙ୍କର ପ୍ରାଣହାନି ହେଇଛି। କେତେ ଯେ ଲୋକ ତାଙ୍କର ଜୀବିକା ହରାଇଛନ୍ତି, ତାହା କହିବା କଷ୍ଟକର। ଏବଂ ଆଉ କେତେକ ଲୋକ ତାଙ୍କର ପାରମ୍ପରିକ ଜୀବିକାକୁ ଛାଡ଼ି ଅନ୍ୟ ଜୀବିକାକୁ ମଧ୍ୟ ଆଦରି ନେଇଛନ୍ତି ନିଜର ଘର ସଂସାର ଚଳାଇବା ପାଇଁ। ଏବଂ ସରକାର ମଧ୍ୟ ଜୀବନକୁ ପ୍ରାଥମିକତା ଦେଇକି ପୁରା ଦେଶ ଲକଡାଉନ କରିଥିଲେ। ତ ଯେମିତି ଧୀରେ ଧୀରେ ଲକଡାଉନ ଖୋଲିବାକୁ ଲାଗିଲା, ସେହିପରି ଭାବରେ ଆପଣଙ୍କର ନିତ୍ୟ ବ୍ୟବହାର ପଦାର୍ଥ ଗୁଡ଼ିକର ରେଟ୍, ଯେମିତିକି ତେଲ, ଡାଲି ଏବଂ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଗୁଡ଼ିକର ଦାମ ଆକାଶ ଛୁଆଁ ହେବାକୁ ଲାଗିଲା। ତ ଯେତେବେଳେ ଏହାର କାରଣ ସରକାର ଏବଂ ତାଙ୍କ ନେତାମାନଙ୍କୁ ପଚରା ଯାଉଥିଲା, ତ ସେମାନେ କୋଭିଡକୁ ହିଁ ଦାୟୀ କରୁଥିଲେ ଯେ କୋଭିଡ ପାଇଁ ଯେଉଁ ଖର୍ଚ୍ଚ ଗୁଡ଼ିକ ହେଲା, ତାପରେ ମାଗଣା ଯୋଉ ଟୀକାଦାନ କରାଯାଉଛି, ତାପରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଲୋକମାନଙ୍କୁ ଯୋଉ ମାଗଣା ରାସନ ଦିଆଯାଉଛି, ତ ସେଗୁଡ଼ିକ ଯୋଉ ଖର୍ଚ୍ଚ ହଉଛି, ସେଗୁଡ଼ିକ କୋଉଠୁ ଆସୁଛି? ସରକାର ତ ନିଜ ଘରକୁ ଆଣିକି ଦେବେନି ନା। ସେଗୁଡ଼ିକ ଆପଣଙ୍କ ପଇସାରେ ହିଁ ବା ଆପଣଙ୍କ ଟ୍ୟାକ୍ସ ପଇସାରେ ହିଁ ସେଗୁଡ଼ିକ ଆପଣଙ୍କୁ ହିଁ ରିଟର୍ନ କରାହଉଛି ବା ଆପଣଙ୍କ ପଇସାରେ ହିଁ ଦେଶ ନିର୍ମାଣ ହଉଛି। ତ ଯେତେବେଳେ ଏଇ କଥା ନେତାମାନଙ୍କ ମୁହଁରୁ ଶୁଣୁଛୁ, ତ ସେତେବେଳେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଯାହା ହଉ, ମୋ ପଇସା ମଧ୍ୟ ଦେଶ ନିର୍ମାଣରେ ଲାଗୁଛି। ତେବେ ଯଦି ପ୍ରଶ୍ନ ଉଠୁଛି, ଏଇ ଯୋଉ ଖର୍ଚ୍ଚ ସବୁ ହଉଛି, ଯଦି ଏହା ଆମର ହିଁ ଟ୍ୟାକ୍ସ ପଇସାରେ ହଉଛି, ତେବେ ସେତେବେଳେ ଯୋଉ ଆମର ଲକଡାଉନ 5 ଦିନ ପରେ ଯେଉଁ ପ୍ରାଇମ ମିନିଷ୍ଟର କେୟାର ଫଣ୍ଡ ଯୋଉ ଗଠନ କରାଯାଇଥିଲା, ତ ତାହା କଣ ପାଇଁ ଗଠନ କରାଯାଇଥିଲା? ତ ସେଥିରେ ଯୋଉ ପଇସା ସବୁ ଡୋନେସନ ଆକାରରେ ଆସିଥିଲା, ତ ତାହାର ଭୂମିକା କଣ? ଯେତେବେଳେ କି ୟା ପୂର୍ବରୁ ଆମର already Prime Minister National Relief Fund ଅଛି, ସେତେବେଳେ ପୁଣି ଏହାର ଗଠନ କଣ ପାଇଁ କରାଗଲା? ତ ଏହି ସବୁର ଉତ୍ତର ଆପଣଙ୍କୁ ଏହି ଭିଡିଓରେ ଦେଖିବାକୁ ମିଳିବ। ତେଣୁ ଭିଡିଓଟିକୁ ପୁରା ଦେଖନ୍ତୁ। ତେବେ ଆଗେ ଆସନ୍ତୁ ଜାଣିବା ଆମର Prime Minister National Relief Fund ବିଷୟରେ। ଏହି ଫଣ୍ଡ 1948 ମସିହାରେ ଗଠନ କରାଯାଇଥିଲା, ଯେ ଆମର ପ୍ରାକୃତିକ ବିପର୍ଯ୍ୟୟରେ ଯୋଉ କ୍ଷୟକ୍ଷତି ହଉଥିଲା, ତାପରେ ଆମର ଦଙ୍ଗା ପୀଡ଼ିତ ମାନଙ୍କ ପାଇଁ ଏବଂ ଯୋଉ ଏସିଡ ଆଟାକ ପୀଡ଼ିତ ମାନଙ୍କ ପାଇଁ ଯୋଉ ସାହାଯ୍ୟ ସବୁ ଦିଆଯାଉଥିଲା, ତାହା ଏଇ ଫଣ୍ଡରୁ ଦିଆଯାଉଥିଲା। ତ ଏଇ ଫଣ୍ଡକୁ ସେତେବେଳେ ଆମର ଯେଉଁ ପ୍ରାଇଭେଟ କମ୍ପାନୀ ହେଲେ କିମ୍ବା ସୋସିଆଲ ଅର୍ଗାନାଇଜେସନ ମାନେ ଏଇ କମ୍ପାନୀକୁ ଡୋନେସନ ଦଉଥିଲେ। ତ ସେଇ ପଇସାରୁ ଏହା ପ୍ରାକୃତିକ ବିପର୍ଯ୍ୟୟ ବା ଇଏରେ ଖର୍ଚ୍ଚ ହଉଥିଲା। ତ 1985 ମସିହା ପରଠୁ ଏହା ପୁରା ପିଏମଓ ଅଣ୍ଡରରେ ବା ଆମର ପ୍ରାଇମ ମିନିଷ୍ଟର ଅଫିସ ଅଣ୍ଡରରେ ଏହାର ମ୍ୟାନେଜମେଣ୍ଟ ହଉଥିଲା। ତ ଏହାର ପ୍ରତିବର୍ଷ ଏହାକୁ ଅଡିଟ କରାଯାଉଥିଲା ଏବଂ ଅଡିଟ ରିପୋର୍ଟ ବା ଏହାର ଆୟ ଏବଂ ଖର୍ଚ୍ଚର ରିପୋର୍ଟ ଅଲରେଡି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ, ଯୋଉ ଆମର ପ୍ରାଇମ ମିନିଷ୍ଟର ନ୍ୟାସନାଲ ରିଲିଫ ଫଣ୍ଡର ୱେବ ପୋର୍ଟାଲରେ ଅଲରେଡି ଆଭେଲେବଲ ରହୁଥିଲା ଲୋକମାନଙ୍କ ପାଇଁ। ସେମାନେ ଅଲରେଡି ଦେଖିପାରିବେ ଯେ କେତେ ପଇସା ଖର୍ଚ୍ଚ ହେଇଛି ଏବଂ କେତେ ପଇସା ଆୟ ହେଇଛି। ତ ଯେମିତିକି ଆପଣ ଦେଖିପାରୁଥିବେ ଚାର୍ଟରେ, 2014 ପରଠୁ ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ କମ ହେଇଛି, ମାନେ ଖର୍ଚ୍ଚ ଅପେକ୍ଷା ଆୟ ଅଧିକ ହେଇଛି। ତ ଏହିପରି ଭାବରେ 2019 ଡିସେମ୍ବର ମାସ ପର୍ଯ୍ୟନ୍ତ ଆହୁରି ଏଇ ଫଣ୍ଡରେ 3800 କୋଟି ଟଙ୍କା ଅଲରେଡି ବଳକା ଥିଲା। କିନ୍ତୁ ସରକାର ତଥାପି 2020 ମାର୍ଚ୍ଚ 28 ତାରିଖରେ ପିଏମ କେୟାର ଫଣ୍ଡ ବା Prime Minister Assistance Relief in Emergency Situation ଫଣ୍ଡର ଗଠନ କରିଥିଲେ। ତ Prime Minister National Relief Fund ଥାଉ ଥାଉ ପିଏମ କେୟାର ଗଠନ କଣ ପାଇଁ ହେଇଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ। ଏବଂ ବିରୋଧୀ ମାନଙ୍କର ବାରମ୍ବାର ପ୍ରଶ୍ନ ପଚାରିଥିଲେ ସୁଦ୍ଧା ସରକାର ଏହାର ଉତ୍ତର ଦେବାକୁ ମଧ୍ୟ ଆବଶ୍ୟକ କରିନଥିଲେ। ଏହା ସେତେବେଳେ ଏଥିପାଇଁ ମଧ୍ୟ ସନ୍ଦେହ ଘେରରେ ଥିଲା ଯେ ସରକାର ଏହାର ଅଡିଟ ବା ଆୟ ବ୍ୟୟର ହିସାବ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଆପଣ ଯଦି ପିଏମ କେୟାର ଫଣ୍ଡର ଅଫିସିଆଲ ୱେବସାଇଟରେ ଯାଇକି ଦେଖିବେ, ସେଠାରେ କୌଣସି ଖର୍ଚ୍ଚ କିମ୍ବା କୋଉ ହିସାବରେ ଡୋନେସନ କୋଉଠୁ କଣ ଆସିଛି, ସେ ବିଷୟରେ କୌଣସି ରିପୋର୍ଟ ଆପଣଙ୍କୁ ମିଳିବନି। ତେଣୁ କେତେକ ନ୍ୟୁଜ ପେପର ଏବଂ ୱେବ ପୋର୍ଟାଲରେ ଯାହା ସେତେବେଳେ ରିପୋର୍ଟ ଆସିଛି, ସେଇ ରିପୋର୍ଟକୁ ଆସନ୍ତୁ ଦେଖିବା। ଆମର ଇଣ୍ଡିଆ ସ୍ପେଣ୍ଡ ନାମକ ଏକ ୱେବ ପୋର୍ଟାଲର ରିପୋର୍ଟ ଅନୁସାରେ ଏଇ ଯୋଉ ଫଣ୍ଡର ଗଠନର 52 ଦିନ ଭିତରେ ପ୍ରାୟ 9678 କୋଟି ଟଙ୍କା ଏହି ଫଣ୍ଡକୁ ଡୋନେସନ ଆକାରରେ ଆସିଥିଲା। ସେଥିରୁ ଆମର ଗଭର୍ଣ୍ଣମେଣ୍ଟ ଏଜେନ୍ସି ମାନଙ୍କ ଠାରୁ ପ୍ରାୟ 4308 କୋଟି ଟଙ୍କା ଡୋନେସନ ଆକାରରେ ଆସିଥିଲା ଏବଂ ପ୍ରାଇଭେଟ କମ୍ପାନୀ ମାନେ ତାଙ୍କର ସିଏସ୍ଆର୍ ବା ଯାହା ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ପ୍ରଫିଟର 2% ଏହି ଫଣ୍ଡକୁ ଡୋନେସନ ଆକାରରେ ଦେଇଥିଲେ ଏବଂ ଆମର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଏବଂ ସେଲିବ୍ରିଟି ମାନେ ପ୍ରାୟ 5370 କୋଟି ଟଙ୍କା ଦାନ କରିଥିଲେ। ମୁଁ ସେଇ ଇଣ୍ଡିଆ ସ୍ପେଣ୍ଡର ସେଇ ରିପୋର୍ଟଟିକୁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି। ଆପଣ ବି ନିଜେ ଯାଇକି ସେ ରିପୋର୍ଟରେ ଦେଖିପାରିବେ ଯେ କେଉଁ କମ୍ପାନୀ କେତେ ଟଙ୍କା କଣ ପିଏମ୍ କେୟାର ଫଣ୍ଡକୁ ଦାନ ଡୋନେସନ ଆକାରରେ ଦେଇଛି। ଏବେ ଆସନ୍ତୁ ନଜର ପକାଇବା ପିଏମ୍ କେୟାର ଫଣ୍ଡରୁ କେତେ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଆପଣ ଏହାର ୱେବସାଇଟରେ ଯାଇ ଦେଖିବେ, ତ ଆପଣଙ୍କୁ କେବଳ ଗୋଟିଏ ରିପୋର୍ଟ ହିଁ ମିଳିବ, ଯାହା କୋଭିଡ ବେଳେ 3100 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଇ ରିପୋର୍ଟ ହିଁ ମିଳିବ। ଆପଣ ମଧ୍ୟ ସ୍କ୍ରିନରେ ଦେଖିପାରୁଥିବେ ସେଇ ରିପୋର୍ଟଟିକୁ। ତାପରେ ଆମର ଡେଲି ନ୍ୟୁଜ୍ ପେପର ଦ ହିନ୍ଦୁ ହିସାବରେ ଆମର ପିଏମ୍ କେୟାର ଫଣ୍ଡର ଏକ୍ସପେଣ୍ଡିଚର ସେକ୍ରେଟାରୀ ଟିଭି ସୋମନାଥନ ଏକ ଇଣ୍ଟରଭ୍ୟୁରେ କହିଥିଲେ, ଆମର ଯେଉଁ 3 କୋଟି କୋରୋନା ଯୋଦ୍ଧାମାନଙ୍କୁ ଯୋଉ ଭ୍ୟାକ୍ସିନେସନ କରାହେଲା ଫାଷ୍ଟ ଫେଜରେ, ସେଥିରେ ଯୋଉ 2700 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସେଥିରୁ 2200 କୋଟି ଟଙ୍କା ଏହି ପିଏମ୍ କେୟାର ଫଣ୍ଡରୁ ଦିଆଯାଇଥିଲା। ତେଣୁ ଯଦି ଏହି ରିପୋର୍ଟ ଅନୁସାରେ ଆମେ ଦେଖିବା ଯେ ଏଇ ଯୋଉ 52 ଦିନରେ ପ୍ରାୟ 9678 କୋଟି ଟଙ୍କାର ଡୋନେସନ ଏହି ଫଣ୍ଡକୁ ଆସିଥିଲା ଏବଂ ସେଥିରୁ ପ୍ରାୟ 3100 କୋଟି ଟଙ୍କା ବା 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଯୋଉ ସରକାର କହୁଛନ୍ତି, ସେଟା ମଧ୍ୟ ସ୍ପଷ୍ଟ ଭାବରେ ଜଣେଇ ନାହାନ୍ତି। ତେଣୁ ୟା ବିଷୟରେ ମୁଁ ଅଧିକା ଆଉ କିଛି କହିବାକୁ ଚାହୁଁନି। ଆପଣ ନିଜେ ଚିନ୍ତା କରନ୍ତୁ କି ଆକ୍ଚୁଆଲି ଆମର ପ୍ରାଇମ ମିନିଷ୍ଟର କେୟାର ଫଣ୍ଡର ଆଭିମୁଖ୍ୟ କଣ। ତେଣୁ ଏହା ବିଷୟରେ ଆପଣ କଣ ଚିନ୍ତା କରୁଛନ୍ତି, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ସାଇଡରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।